ଏଇ ପୁରୁଣା ବର୍ଷର ଆମେ ସମସ୍ତେ ଆଜି ବିଦାୟ ଦେବା ଏବଂ ଆଗାମୀ ଆସନ୍ତା ସକାଳକୁ 2019କୁ ଆମେ ଆହ୍ୱାନ କରିବା, ସ୍ୱାଗତ କରିବା। ମୁଁ ଚାହିଁବି ସମସ୍ତ ଆମର ଏଇ ଅର୍କେଷ୍ଟ୍ରା ଆର୍ କେ ଗୋଲ୍ଡେନ୍ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ସମସ୍ତ ଦର୍ଶକ ବନ୍ଧୁ, ସମସ୍ତ ଅତିଥି ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ବିଶେଷ କରି ବିନ୍ଦୁ ଭାଇ ଏବଂ ସନ୍ତୋଷ ସାର୍ ଏବଂ ଆମର ବିଶେଷ ଅତିଥି ଆସିବେ ରଞ୍ଜନ ସାର୍ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆପଣମାନେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମୁଁ ଚାହିଁବି ଏଇ ଅନୁଷ୍ଠାନ ପାଇଁ ଆଉ ଏଇ ଯାଜପୁର ମାଟି ପାଇଁ ଟିକେ ଆପଣଙ୍କ ହାତରୁ ଜୋରଦାର ମିଠା ମିଠା କରତାଳି ଟିକେ ହଉ, ଯେତିକି ବି ଅଛନ୍ତି, ଅତି ସୁନ୍ଦର। କାରଣ ଯେତେ ଯୁଆଡ଼େ କଳାକାର ଥିଲେ ଯାଜପୁର ମାଟି ନ ଆସିଲେ ସେ କଳାକାରରେ ଗଣା ହେଇପାରିବନି। କାହିଁକି ନା ଯେତେ ଯେ ସବୁ ଅର୍କେଷ୍ଟ୍ରା ଅଛନ୍ତି ବା ଯାହା ଯେତେ ଟିମ୍ ଅଛନ୍ତି, ସଙ୍ଗୀତ ପରିବେଷଣ ହେଉଛି ଯାଜପୁର ମାଟିରେ ଅଧିକା। ଯେତେ ବଡ଼ ବଡ଼ କାର୍ଯ୍ୟକ୍ରମ ହୁଏ ସବୁ ଏଇ ଯାଜପୁର ମାଟିରେ। ତେଣୁ ଏଇ ମାଟିକି ମୁଁ ଆଉଥରେ ପ୍ରଣାମ ଜଣାଉଛି। ଧନ୍ୟବାଦ ସମସ୍ତଙ୍କୁ। ତ ଆଜିର ଯେଉଁ ପୁରୁଣା ଦିନକୁ ଆମେ ଏକ ସ୍ମୃତି ଭାବି ଏମିତି ଏକ ସୁନ୍ଦର ଗୀତରେ ମୁଁ ଆପଣମାନଙ୍କୁ ଶୁଣେଇବି। ଆଉ ଏଇ ଗୀତଟି ମୁଁ ବିଶେଷ କରି ଗାଉଛି, ଡେଡିକେଟ୍ କରିବି ଆଜିର ଏଇ ପୁରୁଣା ଦିନକୁ ବିଦାୟ ନେବା। କାରଣ ଏଇ ପୁରୁଣା ଦିନରେ ଯିଏ ଆମର ସମସ୍ତଙ୍କର ପ୍ରିୟ, ଓଡ଼ିଶାର, ଭାରତର ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ସ୍ୱର୍ଗୀୟ ମହମ୍ମଦ ଅଜିଜ, ସେ ଏ ଗତ ମାସେ ହେଲା ଚାଲି ଯାଇଛନ୍ତି। କାରଣ ତାଙ୍କର ସୁନ୍ଦର ଗୀତ ଆମ ଓଡ଼ିଶାରେ ଅନେକ ତାଙ୍କୁ ଭଲ ପାଆନ୍ତି, ଭାରତ ବର୍ଷରେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଗୀତ ନେଇ ପ୍ରଥମ ମୁଁ ଗାଇବାକୁ ଯାଉଛି ତାଙ୍କର ଶ୍ରଦ୍ଧାଞ୍ଜଳି ହିସାବରେ ଯେ ଏଇ ପୁରୁଣା ଦିନ ଏଇ 2018କୁ ଆଜି ବିଦାୟ ଦେବା, ତେଣୁ ବିଦାୟ ନେଇଯାଇଛନ୍ତି ଆମର ସେଇ ମାନେ ଆଜି ତାଙ୍କର ଉଦ୍ଦେଶ୍ୟରେ ତାଙ୍କର ଗାଇଥିବା ଗୀତଟି ମୁଁ ଗାଉଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ମା ଶାରଳା।
ସାଥିରେ ସାଥିରେ ଜୟ ଦିନ ରହିଛି ସ୍ମୃତି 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 ଘରତାର ସୁନୀଳ ଘରତାର ଏଇ ଆମ ସ୍ମୃତି ସ୍ମୃତି।
ସୁନା